ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କୁ ଅର୍ଶ ରୋଗ ହୋଇଥାଏ, ତାହେଲେ ଆପଣମାନେ ଡାକ୍ତରଖାନାକୁ ଯାଆନ୍ତି ଓ ଅନେକ ପଇସା ଖର୍ଚ୍ଚ କରନ୍ତି। ତ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ଅର୍ଶ ରୋଗ ଶୀଘ୍ର ଭଲ ହୋଇଯିବ, ବିନା ଖର୍ଚ୍ଚରେ ଭଲ ହୋଇଯିବ। ବନ୍ଧୁଗଣ, ଏହି ଉପାୟ ଜାଣିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତେ ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ବନ୍ଧୁଗଣ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ। ଏହି ଗଛର ନାଁ ହେଉଛି ବାଉଁଶ। ଏହାକୁ ହିନ୍ଦୀରେ କୁହାଯାଏ ବାଁସ, ସଂସ୍କୃତରେ ବେଣୁ ବୋଲି କୁହାଯାଏ। ବନ୍ଧୁଗଣ, ବାଉଁଶ ଗଛ ସର୍ବତ୍ର ଦେଖାଯାଏ। ଏହାର ପତ୍ର ସରୁ ସରୁ ଓ ଲମ୍ବାଲିଆ। ଏହି ଗଛ ବୁଦା ବୁଦା ହୋଇ ହୁଏ। ବାଉଁଶର କାଣ୍ଡ ବେଶ ଲମ୍ବ ଓ ଶକ୍ତ। ଏହାର କାଣ୍ଡରୁ ଗଣ୍ଠିରୁ ଡାଳ ବାହାରିଥାଏ। ଏହି ଡାଳରୁ କଣି କହନ୍ତି। ଏହି ଡାଳକୁ କଣି କହନ୍ତି। ବାଉଁଶ ଗଛରେ ଫୁଲ ହୁଏ, ଫୁଲରୁ ଫଳ ହୁଏ। ପୁରୁଣା ବାଉଁଶ ମୂଳରୁ ଗଜା ବାହାରେ। ଏହି ଗଜାରୁ ନୂଆ ଗଛ ହୁଏ। ବାଉଁଶରୁ ଟୋକେଇ, ପାଛିଆ, ଡାଲା ଆଦି ତିଆରି ହୁଏ। ଘର ତିଆରି କାମରେ ବାଉଁଶ ବହୁଳ ଭାବରେ ବ୍ୟବହୃତ ହୁଏ। ତ ଏବେ ଜାଣିବା ବନ୍ଧୁଗଣ, ଅର୍ଶ ରୋଗ ହେଲେ କେମିତି ଛାଡ଼ିବ ତାହାର ଉପାୟ ଜାଣିବା। ବନ୍ଧୁଗଣ, ଯଦି ଆପଣଙ୍କୁ ଅର୍ଶ ରୋଗ ହୋଇଥାଏ, ତାହେଲେ ମୁଁ କହୁଛି ଯେମିତି ସେମିତି କରିନେବେ। ବନ୍ଧୁଗଣ, 1 ଚାମଚ ଲେଖାଏଁ ବାଉଁଶ ପତ୍ରର ରସ ପ୍ରତିଦିନ ସକାଳେ ଖାଲି ପେଟରେ ସେବନ କଲେ 15 ଦିନ ଭିତରେ ଅର୍ଶ ରୋଗ ପ୍ରଶମିତ ହୁଏ। ଏହି ଚିକିତ୍ସା ମାସକୁ 2 ଥର କଲେ ଅଧିକ ସୁଫଳ ମିଳେ। ରୋଗୀର ମଳଦ୍ୱାରରେ ଅର୍ଶ ଉପରେ ନଡ଼ିଆ ତେଲ ଲଗାଇ ବାଉଁଶ କ୍ୱାଥରେ ଦିନକୁ 2 ଥର ବାରମ୍ବାର ଧୋଇଲେ ଖୁବ୍ ଶୀଘ୍ର ଅର୍ଶ ଭଲ ହୁଏ। ତ ଏଇ ଥିଲା ବନ୍ଧୁଗଣ, ଅର୍ଶ ରୋଗର କିଛି ଚିକିତ୍ସା, ଆୟୁର୍ବେଦିକ ଚିକିତ୍ସା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ବନ୍ଦେ ମାତରମ୍।